ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ପିକନିକ୍। ତ ସକାଳୁ ସକାଳୁ କାମ କରିକି ପୁରା ଥକି ଯାଇଛି ଆଉ ପୁରା ଜଲ୍ଦି ଜଲ୍ଦିରେ ଅଛି। ଏବେ ଟାଇମ୍ ହେଇଛି ବୋଧେ 10ଟା ବାଜିନି, 10ଟା ବାଜିବ, ତଥାପି ଡେରି ହେଇଗଲାଣି। ତ ଆମେ ଯାଉଛୁ ଏବେ ପିକନିକ୍। ଆମର ମାନେ ଷ୍ଟାଫ୍ ଲୋକଙ୍କ ସହିତ ତିନିଟା ଫ୍ୟାମିଲି ଯାଉଛୁ। ସେମାନଙ୍କ ପାଖକୁ ଏବେ ଯିବୁ। ତ ଦେଖିପାରୁଥିବେ, ଗୁଗୁଲ ସେଇଠି ଅଛି। ଗୁଗୁଲି, ଟିକେ କହିଦେଲ। ତ ଆମେ ଚାଲନ୍ତୁ ତାଙ୍କ ପାଖକୁ ଆଗ ଯିବା, ଦେଖିବା ସେମାନେ କ'ଣ କ'ଣ କରିଛନ୍ତି ଦେଖିବା। ଆମ ଗାଡ଼ି ଏବେ ବାହାରିଲା। ଆମେ ପିକନିକ୍ ଯାଉଛୁ ଭଟ୍ଟାରିକା। ତ ସେଠି କେମିତି କ'ଣ ମଜା କଲୁ, ମସ୍ତି କଲୁ, ତ ମୁଁ ନିଶ୍ଚିତ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ କଲୁ। ତ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆମ ଗାଡ଼ି ଏବେ ବାହାରିଲା। ତ ଚାଲନ୍ତୁ ଯିବା ପିକନିକ୍, ମଜାମସ୍ତି କରିବା। ହି ଆସି ପହଞ୍ଚି।
ନା ନା, ବସିବୁନି।
ଚାଲ ଚାଲ ଚାଲ, ବସି ପଡ଼, ବସି ପଡ଼।
ଆରେ ଲକ୍ ଖୋଲ।
ଆରେ ଲକ୍ ଏପଟେ ଲାଗିଛି।
ଆରେ ଖୋଲା ଅଛି।
ନାଇଁ, ପଡିଯିବ ମୋ ପିଲା।
କୋଉଠି ଜାଣିଛ ରାସ୍ତା?
ପଡିଯିବ। ସିଏ ଯୁଆଡେ ବି ବସିବ।
ସମସ୍ତେ ବସିଲ ନା କାହାକୁ କିଏ ଛାଡ଼ିଦେଲ? ବୁଲୁ, ଆମେ କୁଆଡେ ଯାଉଛୁ ଟିକେ କହିଦେଲୁ। ପିକନିକ ନା?
ଦେଖନ୍ତୁ, ଆମ ଗାଡ଼ି ଏବେ ଜୋରସୋରରେ ଚାଲିଛି। ଆଉ ଖୋର୍ଦ୍ଧାରୁ କ'ଣ ଭଟ୍ଟାରିକା ହେଉଛି 60-70 କିଲୋମିଟର ହେବ। ତ ଚାଲନ୍ତୁ ଦେଖିବା, ମୁଁ ତ କେବେ ସେପଟକୁ ଯାଇନି। ତ ଚାଲନ୍ତୁ ସେଠି ପହଞ୍ଚିକି ଦେଖିବା କ'ଣ କେମିତି ହେଉଛି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ଭଟ୍ଟାରିକା ମନ୍ଦିରରେ। ତ ମନ୍ଦିର ଅଛି ପଛରେ, ଆଉ ଆମେ କାର ଏବେ ପର୍ଯ୍ୟନ୍ତ ଓହ୍ଲେଇନୁ। ଆଉ ଗୁଗୁଲ ଆମର ଏଇଠି ଛିଡ଼ା ହେଇଛି। କି ଡ୍ୟାନ୍ସ ବାବା! କ'ଣ କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ? ଇଏ ଦେଖ, ଆମର ନୂଆ ଛୁଆ।
ଡ୍ରାଇଭର ବାବୁ।
ଦାନ୍ତ ଭାଙ୍ଗିଲୁଣି? ଭାଙ୍ଗିନୁ?
ମତେ ଟୁ କ୍ଲାସ୍ ହେଲେ ଭାଙ୍ଗିବ।
ଇଏ ଆମର ପଛରେ ବସିଛନ୍ତି ମହାରାଣୀ। ଆଉ ଏଇଟା ବୁଲୁଛନ୍ତି
ଜାଗା ନାହିଁ ଭୋଜି କରିବା ପାଇଁ।
ଏଇଠି ଏଇଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକମାନେ ସବୁ ଭୋଜି କରିବା ପାଇଁ ଆସିଛନ୍ତି। ଆଉ ଆମେ ଆମର ଜାଗା ବି ପାଇଗଲୁ ଫାଇନାଲି। ତ ଦେଖିପାରୁଥିବେ ସବୁଆଡ଼େ କେତେ ମଜା ମସ୍ତି, ସମସ୍ତେ ଭୋଜି କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସବୁ ଜିନିଷ ବୋହିକି ନେଉଛନ୍ତି। ସମସ୍ତେ ବି ସବୁ ଜିନିଷ ବୋହି ସାରିକି ନେଇଗଲେଣି। ସବୁ ଜିନିଷ ଆସିକି ଏଠି ଥୁଆ ବି ହେଇଗଲାଣି। ଯେହେତୁ ଆମେ ବହୁତ ଲେଟ୍ରେ ପହଞ୍ଚିଛୁ, ତ ଜଲ୍ଦି ରୋଷେଇ କଲେ ସିନା ଜଲ୍ଦି ପୁଣି ଯିବୁ। ଆଉ ସେପଟେ ଛୁଆମାନଙ୍କୁ ଦେଖନ୍ତୁ, ସେ ଡାଳପତ୍ର ସବୁ ଛିଡ଼େଇକି ପୁରା ଛାରଖାର କରିସାରିଲେଣି। ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ଜଲ୍ଦି ଜଲ୍ଦି ଖାଇବୁ, କାମ ସାରିବୁ, ପୁଣି ମନ୍ଦିର ଟିକେ ବୁଲାବୁଲି କରିବୁ, ଯିବୁ। ଆଉ ୟାଙ୍କୁ ଦେଖନ୍ତୁ, ଓହୋ! ଗୁଗୁଲକୁ ମୁଁ ଏଇଠି ଟାଣିବା ପାଇଁ କହୁଛି, ଆଉ ସେ ଟାଣି ବି ମୋତେ ପାରିଦେଲା। ଆଉ ଦେଖନ୍ତୁ, ଏପଟେ ସବୁ ଗୀତ ବାଜୁଛି, ତ ସେଇଥିପାଇଁ ସିଏ ପୁରା ଡାନ୍ସ କରିବାରେ ଲାଗିକି ରହିଛି। ତାର ଡାନ୍ସ ଦେଖନ୍ତୁ, ସିଏ ତାର ପୁରା ବିନ୍ଦାସ। ଆଉ ସବୁ ଛୁଆମାନେ ଦେଖନ୍ତୁ କୁଆଡ଼େ କୁଆଡ଼େ ଖୋଜି ହେଉଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି। ଇଏ ନାହିଁ, ଇଏ ତାର ଗୀତ ବାଜିଲା ମାନେ ଡାନ୍ସ କରତେ ଲାଗିଗଲା। ଦେଖିପାରୁଥିବେ, ସେ ପାଣି ବୋଟଲ ଫୋଟଲ ସବୁ ବାହାର କରିକି ସମସ୍ତେ ସବୁ କାମରେ ଲାଗିଯାଇଛୁ, କାହିଁକିନା ଜଲ୍ଦି କଲେ ଜଲ୍ଦି ପୁଣି ଆମର କାମ ସରିବ, ଆମେ ଯିବୁ। ଯେହେତୁ ଲେଟ୍ରେ ପହଞ୍ଚିଛୁ, ଲେଟ୍ ଆଉ ଯଦି ନ କଲେ ବି ଲେଟ୍ ହେଇଯିବ। ତ ସେଥିପାଇଁ ସମସ୍ତେ ବହୁତ ବିଜି। ଏପଟେ ଦେଖିପାରୁଥିବେ, ଏମାନେ ସବୁ ପିଆଜ କଟାକଟି କରିଦେଲେଣି। ଆଉ ଏପଟେ ଆଇସ୍କ୍ରିମ୍ ବାଲାକୁ ଦେଖନ୍ତୁ, ଗୁଗୁଲ କେମିତି ଡାକି ଦେଉଛି। ଆଇସ୍କ୍ରିମ୍ ବାଲାକୁ ସେ ଛିଡ଼ା ବି କରିଦେଲାଣି।
ଆଇସ୍କ୍ରିମ୍ ଦିଏ ବୋଲି। ମାନେ କ'ଣ କହିବ ତାକୁ, ଥଣ୍ଡା ଧରିଛି, ତଥାପି ସେ ଶୁଣୁନି। ଆଉ ବାବା କହୁଛନ୍ତି, ଦେଖ ତମ ପୁଅକୁ କେମିତି ସେ ଆଇସ୍କ୍ରିମ୍ ମାଗି ସାରିଲାଣି। ଓହୋ, ତାର କି ନାଚ! ହଉ, ଏନ୍ଜୟ କରିବା ପାଇଁ ଆସିଛୁ। ଗୁଗୁଲ ତ ତାର ଭରପୁର ମାତ୍ରାରେ ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି ମାନେ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଆମେ କେମିତି କ'ଣ ଏନ୍ଜୟ କଲୁ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ବି ଭୁଲିବେନି। ଭଲ ଭଲ କମେଣ୍ଟ କରିଦେବେ।
ମାମା ଏଇଠି ହେଲା ଭାତ ବସେଇଛନ୍ତି। ଆମର ଭାତ ଏବେ ପର୍ଯ୍ୟନ୍ତ ଫୁଟୁନି, ବସିଛି ତ ଆଉ ସେ ବସିଛି ଆଉ।
ମୁଁ ଏ ଯୋଉ ବଳରାମ ଭଳିଆ ଫଟେଇଦବା, ଭାତ ହଉନି, ଖାଇବା ଖାଇବା ଆଜି ଖାଇବା ହବ। ମୋ ପୁଅ ପତ୍ର କଲେକ୍ସନ କରୁଛି, ଲୋକ ପଇସା।
ସିଏ ଏ ଯୋଉ କ'ଣ ସଫା କରୁଛି। ଅନେଇଲୁ।
ସେ କାଠ ଜଳି ଜଳି ସବୁ ଗୋଟେ।
ଆମର ଏବେ ମସଲା ପୁରା କଷା ହେଇଛି ଆଉ ଏଇଠି ମଟନ ପୁରା ସିଝା ହେଇକି ଅଛି। ଇଏ ଡୁଗୁ କେମିତି ଲାଗୁଛି ପାଣିରେ? ଏଇ କ'ଣ କାଇଁ ଲାଗୁଛୁ? ଆଉ ଆମର ଭାତ ହେଇଯାଇଛି, ଏଠୁ ଆଳୁ ମଟନରେ ପଡ଼ିବ। କ'ଣ କ'ଣ ତମେ ପତ୍ର ତରକାରୀ କରିବ ନା କ'ଣ?
ପିଲାମାନେ ପଢିଯିବେ ବୋଲେ ମୁଁ ତାଙ୍କୁ ଭିଡୁଛି। ତମେ ତ
ଗୁଟୁ ପଡ଼ିବ ସେପଟେ। ଏ ଗୁଟୁ, ସେପଟେ ଅଙ୍କଲ ଆଣ୍ଟି ବସିଛନ୍ତି, ଲାଗନି।
ଏଇଟା ନେଇଯାଅ।
ହଁ ବାବା, ଆଉ ଏତେ ମସଲା।
ସିଏ କହିଦେଲା, ତମେ ଶୁଣିଦେଲ ନା?
ରୁହ ରୁହ ରୁହ। କ୍ରୋକୋଡାଇଲ ଆମେ ଦେଖିନୁ ବାବା, ମିଛ କହୁଛନ୍ତି।
ଫାଇନାଲି ଆମର ଏବେ ରୋଷେଇ ସରିଯାଇଛି। ଆଉ ଆମର ଆଇଟମ୍ କ'ଣ କ'ଣ ହେଇଥିଲା? ମଟନ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ସାଲାଡ଼ ହେଇଥିଲା, ଭାତ ହେଇଥିଲା, ପାମ୍ପଡ଼, ବାସ୍ ସେତିକି। ବେଶୀ କିଛି ଆଇଟମ୍ କରିନୁ, କାହିଁକିନା କରିବାରେ କ'ଣ ଅଛି, କରି ତ ଦେବୁ, କିନ୍ତୁ କରି କରି ତ ଲେଟ୍ ହେଇଯିବ। ଆଉ ଆମେ ଖାଇବୁ କେତେବେଳେ, ଯିବୁ କେତେବେଳେ? ବା ତାପରେ ଜାଣିଛ ତାଙ୍କର ଯେଉଁ ଯେମିତିଆ ଜବ୍, ଛାଡ଼, ସେ ଷ୍ଟାଫ୍ ଲୋକଙ୍କୁ ସବୁ ଧରିକି ଗଲା ବହୁତ ଅଡ଼ୁଆ। ଆଉ ଏମାନେ ବି ତାଙ୍କର ଚଲେଇ ଦେଲେଣି ଗାଡ଼ି। ଦେଖିପାରୁଥିବେ, ତିନି ଜଣ ବସିଯାଇଛନ୍ତି, ଆମେ ଏପଟେ ଛୁଆ ପିଲା ନେଇକି ବସିଯାଇଛୁ। ସମସ୍ତେ ପୁରା ମସ୍ତ ମଜାମସ୍ତି ଟିକେ କରିଦେଲୁ, ବାସ୍। ଏଇଟା ବଡ଼ କଥା ଯେ ମାନେ ତିନି ଜଣ ଯାକର ଟାଇମ୍ ସବୁ ସେଟ୍ ହେଇଗଲା, ସବୁ ଭଲରେ ଭଲରେ ସବୁ ସରିଗଲା।
ଆମେ ସମସ୍ତେ ଏବେ ଭୋଜି କରି ସାରିଲୁ। ଏଠି ସମସ୍ତେ ରେଡ଼ି ହେଉଛନ୍ତି, ଆମେ ଏବେ ଯିବୁ। ସେ ଭିତରେ ବସିଯାଇଛି। ପିକନିକ୍ ସାରିକି ଦେଖନ୍ତୁ ସମସ୍ତେ ସବୁ ପଳେଇଲେଣି। ଏପଟେ ତାଙ୍କର ଖାଉଛନ୍ତି। ଆମ ଗାଡ଼ି ଏଇଠି, ଆଉ କିଛି ଲୋକ ଖାଲି ଅଛି। Bye bye.
ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ଚାଲନ୍ତୁ ଏବେ ମାଆଙ୍କର ଟିକେ ଦର୍ଶନ କରିଦେବା।
କ'ଣ କହୁଛନ୍ତି?
ଆମେ ସମସ୍ତେ ଚାଲିଲୁ। ପ୍ରାୟ କମ୍ ଲୋକ ଅଛନ୍ତି, ବେଶୀ ବି ଲୋକ ନାହିଁ, କାହିଁକିନା ପୁରା ସନ୍ଧ୍ୟା ବି ହେଇଗଲାଣି। ଏଇଠି ମାଆଙ୍କର ଆଳତି ଚାଲିଛି। ତ ଦେଖନ୍ତୁ, ସମସ୍ତ ଲୋକ ବି ମାନେ ଆଳତି ଦେଖୁଛନ୍ତି। ଆଉ ଗୁଗୁଲ ଏଠି ପୁରା ସାଷ୍ଟାଙ୍ଗ ପ୍ରଣାମ କରିବାରେ ଲାଗିଛି। ସେମାନେ ଠାକୁର କହିଲେ ତାକୁ ବିଲକୁଲ ବି ସମ୍ଭାଳି ହେବନି।
ହାତ ଝାଡ଼ିଦେବ। ମାନେ ସେ ତାର ମନକୁ ମନକୁ ସବୁ କରିବ, ଯେମିତିକି ତାକୁ ଆଗରୁ ସବୁ କିଛି ଶିଖେଇ ଦେଇଛନ୍ତି। ଦେଖନ୍ତୁ, ତାର ବାଜା ବାଜୁଛି ତ ସେଇଥିପାଇଁ ସିଏ ନାଚୁଛି। ମାନେ ମନ୍ଦିରର ଘଣ୍ଟି ହଉ, ବାଜା ହଉ, ଏଗୁଡ଼ାକ ମାନେ ତା ପାଦ ଟୋଟାଲ ବି ଚୁପ୍ ସେ ରହିବନି, ସେ ଖାଲି ଡେଇଁବ ତ ଗଲା।
ପଡ଼ିବୁ।
ଆଉ ଦେଖିବା ତ ସବୁ ଛୁଆ ତାଙ୍କର କୁଆଡ଼େ କୁଆଡ଼େ ଖେଳୁଛନ୍ତି, କିନ୍ତୁ ଇଏ ନାହିଁ। ଇଏ ବାଜା ବାଜିଲା ମାନେ ଚାଲିଲା ଡେଇଁତେ।
ହଁ ବାପା, ଇଏ
ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ସମସ୍ତେ ସବୁ ବସି ବସା ସାରିଛୁ, ଆମେ ଏବେ ଘରକୁ ଚାଲିଲୁ।
ଆମେ ପିକନିକ ସାରିକି ଏବେ ଚାଲିଲୁ।
ତ ଘରେ ପହଞ୍ଚି ସାରୁ, ତାପରେ ଯାଇକି ଅନ୍ଧାର ବି ହେଇଗଲାଣି। ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଆଉ ଏମାନେ ସମସ୍ତେ ତାଙ୍କର ଫ୍ୟାମିଲି, ଗୋଟେ ଫ୍ୟାମିଲି ତାଙ୍କର ଚାଲିଲେ ବାଇକରେ, ଆଉ ଜଣେ ଫ୍ୟାମିଲି ଯିବେ ସ୍କୁଟିରେ।
ବାଏ ବାଏ। ପୁଣି ଆସିବ।
ତ ଆଗେ ଜଣେ ଯାଇସାରି ଆଉ ଜଣଙ୍କର ଗାଡ଼ି ସେଇଠି ଛିଡ଼ା ହେଇଛି। ଦେଖନ୍ତୁ, ଏମାନେ ଏଇଠି ଅପେକ୍ଷା କରିଛନ୍ତି, ସେମାନେ ଯାଇସାରିଲେ ଏମାନେ ଯିବେ। ଆଉ ତ ସମସ୍ତେ ବାଏ ବାଏ।
ଆଉ ମୁଁ ଏକୁଟିଆ ଡରିବି ନା।
ଏମାନେ ଗଲେ, ଆଉ ଏମାନେ ଅଛନ୍ତି ତାଙ୍କର ଆଙ୍କ ପାଳି ଆଉ।
ସେ ଡୁଡୁ କୋଉଠି ବସିବ?
କୋଉଠି ପିମ୍ପୁଡ଼ି କାମୁଡ଼ିଲା ତାକୁ?
କେଜାଣି, ସିଏ ଖାଲି ତାକୁ ଭୋକ ହେଲାଣି କାଟି।
ବାଏ ବାଏ କରିଦିଅନ୍ତି।
ବାଏ ବାଏ। ସେ ଖାଇବ, ତାକୁ ଜଲ୍ଦି ନିଅ, କାନ୍ଦିଲାଣି।
ବାଏ କରିଦେ।
ପିମ୍ପୁଡ଼ି କାମୁଡ଼ି ଦେଇଛି।
ତ ଫ୍ରେଣ୍ଡ, ସମସ୍ତେ ତ ପଳେଇଲେ ତାଙ୍କ ନିଜ ନିଜ ଘରକୁ। ଆଉ ମାନେ ଦେଖିପାରୁଥିବେ, ମୋ ଚେହେରା ଦେଖିକି ଲାଗୁଛି ନା ମୁଁ ଥକି ଯାଇଛି ପୁରା। ତ ଯାହା ବି ହଉ, ମଜାମସ୍ତି ପୁରା ଭରପୁର ମାତ୍ରାରେ ହେଇଗଲା। ସମସ୍ତେ ଭୋଜି କରିକି ଖାଇ ପିଇକି ଘରକୁ ବି ପଳେଇ ଆସିଲୁଣି। ଆଉ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟ କରିଦେବେ। ଆଉ ମୋ ଗଳା ଦେଖୁଛନ୍ତି ତ କେମିତି ହେଇଛି। ତ ଯାହା ବି ହଉ, ବାଏ ବାଏ, ଆଜି ପାଇଁ ଏତିକି। Good night.